ଜୟ ଢୋଲକିଆ ଆମର ମିଶ୍ରଣ ପର୍ବ ହେବ, ବହୁତ ଖୁସିରେ ଆମେ ଆସିଛୁ, ହେଲା କି ଆମେ ଜାଣିଛୁ।
ରାଜ୍ୟ ରାଜନୀତିକୁ ଏମିତିକି କହିବାକୁ ଗଲେ ବିଜେଡ଼ି ଶୂନ୍ୟ ହୋଇଯିବ ଟୋଟାଲ। ଆଉ ଆମର ମୋହନ ମାଝୀ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭଲ ପାଇକି ତାଙ୍କ ଅନୁପ୍ରାଣିତରେ ସମସ୍ତେ ବର୍ତ୍ତମାନ ମିଶିବାକୁ ଚାହୁଁଛନ୍ତି। ଆଉ ବିଜେଡ଼ି ଦଳର ଯେଉଁ ସବୁ ଦୁର୍ଗୁଣ ସେ ନିଜେ ନିଜେ ଜାଣିପାରିକି ବର୍ତ୍ତମାନ ସେ ବିଜେପିରେ ଯୋଗ ଦେଉଛନ୍ତି। ଏଇଟା ଆମର ସ୍ୱାଗତ ତାଙ୍କୁ। ସେ ହଜାର ହଜାର ଭୋଟ ଜିତିବେ, ଯାହାର ଆଉ କଳନା ନାହିଁ।
ଆଙ୍କର ଯେଉଁ ମିଶ୍ରଣ ପର୍ବ ଦେଖିକି ସେମାନେ ପୁରା ସଂକୁଚିତ ଭୟଭୀତ ହେଇ ସେମାନେ କେବଳ ଗୋଟେ ଶୁଖିଲାଟାରେ ସେମାନେ ଗୋଟେ ନାଚ କରୁଛନ୍ତି, ନହେଲେ ଆଉ ତାଠାରୁ ଆଉ କିଛି ଅଧିକ ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶାରେ ମୋଦି ଯାହାକୁ ମୋହର ମାରିବେ ବିପୁଳ ସଂଖ୍ୟାରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ସବୁଠାରୁ ବଡ଼ ପଲିଟିକାଲ ଟ୍ୱିଷ୍ଟ କଥା, ଯେଉଁ କଥା ପାଇଁ ବାରମ୍ବାର ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଚର୍ଚ୍ଚା କରୁଥିଲୁ ଏବଂ ଏନେଇ ଅନେକ ଆଲୋଚନା ମଧ୍ୟ ହେଉଥିଲା କି ନୂଆପଡ଼ା ଉପନିର୍ବାଚନରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ ଅର୍ଥାତ୍ ବିଜେପିର ପ୍ରାର୍ଥୀ କିଏ ହେବେ। କିନ୍ତୁ ତା ପୂର୍ବରୁ ଆଜି ଆପଣମାନେ ଦେଖିପାରୁଥିବେ ବିଜେପି ପାର୍ଟି ଅଫିସରେ ଗୋଟେ ବୃହତ୍ ମିଶ୍ରଣ ପର୍ବ ହେବାକୁ ଯାଉଛି ଏବଂ ମିଶ୍ରଣ ପର୍ବରେ କିଏ ଯୋଗ ଦେବେ ତାହା ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେଉଛି କି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ସିଏ ଆଜି ଜୟ ଢୋଲକିଆ ସେ ସହ ମିଶିବାର ଯାହା ଯୋଜନା ଅଛି। ଆମ ସହିତ କିଛି ସମର୍ଥକମାନେ ଅଛନ୍ତି ଯେଉଁମାନେ କି ବିଜେପିର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସେମାନେ ମଧ୍ୟ ଆଜି ସକାଳୁ ଦିନ ତମାମ ଏଠି ଆସିଛନ୍ତି ଏବଂ ଜୟ ଢୋଲକିଆଙ୍କୁ ସ୍ୱାଗତ କରିବା ପାଇଁ ଆଗେ ଆସିଛନ୍ତି। ଭାଇ, ଆପଣ ପରିଚୟ ଜାଣିଛନ୍ତି ଏବଂ
ଭାଇ, ମୁଁ ଅକ୍ଷୟ କୁମାର ପଣ୍ଡା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଜୟ ଢୋଲକିଆ ଆମର ମିଶ୍ରଣ ପର୍ବ ହେବ, ବହୁତ ଖୁସିରେ ଆମେ ଆସିଛୁ, ହେଲା କି ଆମେ ଜାଣିଛୁ। ତେଣୁ ସେ ହେଇ ଭାଇ ଆଇଲେ।
ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ମନରେ ଗୋଟେ ଭାବନା, ଗୋଟେ ଆଶା ଏବଂ ତା ଭିତରେ ସମସ୍ତେ ଅଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର କଥା ଆମେ କହିପାରିବା କି ଗୋଟେ ବଡ଼ ଆମେ ହିମାଂଶୁ ଅଛନ୍ତି, ହିମାଂଶୁଙ୍କର ପ୍ରତିକ୍ରିୟା ନେବା। ନିହାତି ଭାବରେ ଆମେ କହିପାରିବା ଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ବଡ଼ ଆଶା। ହିମାଂଶୁ ଭାଇ, ନିହାତି ଭାବରେ ଆମେ କହିପାରୁଥିବା ସମସ୍ତଙ୍କ ମନରେ ସେଇ ଗୋଟେ ଗହଳି, ସେଇ ଗୋଟେ ଆଶା, ଉଦ୍ଦୀପନା, ସେ ଗୋଟେ ଭାବନା ଏବଂ ତାରି ଭିତରେ ଏ ଗୋଟେ ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି। ଆପଣମାନେ ଦେଖିପାରୁଥିବେ ବିଜେପି ପାର୍ଟି ଅଫିସରେ ଧୀରେ ଧୀରେ ଗହଳି ଜମୁଛି। ଗହଳି ଜମୁଛି କାହିଁକି? କାରଣ ଯେହେତୁ ଜୟ ଢୋଲକିଆ ମିଶିବାକୁ ଯାଉଛନ୍ତି, ତାଙ୍କୁ ନେଇ ଅନେକ ସମର୍ଥକ ଅନେକ ଅଞ୍ଚଳରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତି। ଏବଂ ଦଳର ଏଭଳି ପଦକ୍ଷେପ ତଥା କହିପାରିବା ଦଳର ଆଦର୍ଶକୁ ନେଇକି ଯେତେବେଳେ ଆଜି ଜୟ ଢୋଲକିଆ ଆସୁଛନ୍ତି ଏବଂ ଯୋଗ ଦେବେ, ତାକୁ ନେଇକି ଏ ଯେଉଁ ବର୍ତ୍ତମାନ କଳ୍ପନା ଜଳ୍ପନା ତଥା ଏ ନେଇ ଯେଉଁ ବର୍ତ୍ତମାନ ପରିସ୍ଥିତି ନିହାତି ଭାବରେ ଗୋଟିଏ ଚର୍ଚ୍ଚା ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଯଦି ଜୟ ଢୋଲକିଆ ବିଜେପିରେ ମିଶୁଛନ୍ତି ତାହେଲେ ଗୋଟେ ବଡ଼ ପଲିଟିକାଲ ଟ୍ୱିଷ୍ଟ କଥା କହିବା। ବିରୋଧୀ ବିଜେଡ଼ିରେ ପ୍ରାର୍ଥୀ କିଏ ହେବ ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଏବଂ ବିଜେଡ଼ି ଭିତରେ ଅନେକ କନ୍ଦଳ ମଧ୍ୟ ଦେଖାଯିବ ଏବଂ କାହାକୁ ପ୍ରାର୍ଥୀ କରିବେ, ଶେଷ ମୁହୂର୍ତ୍ତରେ କିଏ ପ୍ରାର୍ଥୀ ରହିବ ତାକୁ ନେଇକି ମଧ୍ୟ ଗୋଟିଏ ବଡ଼ ଆଲୋଚନା ହେଉଛି। କିନ୍ତୁ ତାରି ଭିତରେ ସମର୍ଥକମାନଙ୍କ ଗହଳି, ସମର୍ଥକମାନଙ୍କ ଭିଡ଼, ସମର୍ଥକମାନଙ୍କର ଭଲ ପାଇବା ଏବଂ ଜୟ ଢୋଲକିଆଙ୍କ ମିଶ୍ରଣ ପର୍ବ ପାଇଁ ଆମେ କହିପାରିବା ଇଏ ଯେଉଁ ସମର୍ଥକମାନେ ଆସିଛନ୍ତି, ଆମେ ସାର୍ କେଉଁଠୁ ଆସିଛନ୍ତି?
ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଯେଉଁ ଆଜି ମିଶ୍ରଣ ପର୍ବ ହେଉଛି କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସାର୍ ନୂଆପଡ଼ା ନିର୍ବାଚନ ପାଇଁ? ଆପଣମାନେ ସମର୍ଥକ ଭାରତୀୟ ଜନତା ପାର୍ଟି।
ବହୁତ ଅଧିକାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆମର ବିଜେପିର
ଆଦର୍ଶରେ
ସମସ୍ତେ ଅଛନ୍ତି, ହେଲା।
ଆମେ କହିପାରିବା ଏବଂ ଅନେକ ଯୁବକ ନେତୃତ୍ୱ ମାନେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଧର୍ମଶାଳାରୁ।
ଆଜି ଯେଉଁ ଇଏ ବୃହତ ମିଶ୍ରଣ ପର୍ବ ହେଉଛି, ଏ କେତେ ରାଜ୍ୟ ରାଜନୀତିକୁ କେତେ ଚହଳ ସୃଷ୍ଟି?
ରାଜ୍ୟ ରାଜନୀତିକୁ ଏମିତିକି କହିବାକୁ ଗଲେ ବିଜେଡ଼ି ଶୂନ୍ୟ ହୋଇଯିବ ଟୋଟାଲ। ଆଉ ଆମର ମୋହନ ମାଝୀ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭଲ ପାଇକି ତାଙ୍କ ଅନୁପ୍ରାଣିତରେ ସମସ୍ତେ ବର୍ତ୍ତମାନ ମିଶିବାକୁ ଚାହୁଁଛନ୍ତି। ଆଉ ସବୁ ଦଳ ବଳ ସର୍ବପକ୍ଷରେ ସମସ୍ତେ ଭଲ ପାଉଛନ୍ତି ବିଜେପିକୁ। ଆଗାମୀ ଦିନରେ ସେ ପୁରା ଉଡ଼ି ଉଡ଼ିକି ଆସିବେ। ଆଉ
ଢୋଲକିଆ ବିଜେଡିର ପ୍ରାର୍ଥୀ ହେଇଥାନ୍ତେ, ବିଜେପିର ପ୍ରାର୍ଥୀ ହେବେ, ନୂଆପଡ଼ା ନିର୍ବାଚନ ବିଜେପି ଜିତିବ ବୋଲି ଲାଗୁଛି, ତାକୁ ନେଇ କେତେ ଖୁସି ଆପଣମାନେ?
ଆମେ ବିଜେଡ଼ି ଦଳର ଯେଉଁ ସବୁ ଦୁର୍ଗୁଣ ସେ ନିଜେ ନିଜେ ଜାଣିପାରିକି ବର୍ତ୍ତମାନ ସେ ବିଜେପିରେ ଯୋଗ ଦେଉଛନ୍ତି। ଏଇଟା ଆମର ସ୍ୱାଗତ ତାଙ୍କୁ। ସେ ହଜାର ହଜାର ଭୋଟ ଜିତିବେ, ଯାହାର ଆଉ କଳନା ନାହିଁ।
ଆମେ କହିପାରିବା କେତେ ଆଜି ଯେଉଁ ଗହଳି ଦେଖିବାକୁ ମିଳୁଛି, ସମର୍ଥକମାନେ ଆପଣ ଆସୁଛନ୍ତି, କ'ଣ ଆପଣଙ୍କ ଅନୁଭବ ହେଉଛି କି ନୂଆପଡ଼ା ଉପନିର୍ବାଚନ ପାଇଁ ଏ ଯେଉଁ ମିଶ୍ରଣ ନୂଆପଡ଼ା ଉପନିର୍ବାଚନ ପାଇଁ କେତେ ଉପାଦେୟ?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଦୁଇଟି ଯାକ ସରକାର ବର୍ତ୍ତମାନ ଦୁଇଟି ବର୍ତ୍ତମାନ ଏଇଖୁଣି ବର୍ତ୍ତମାନ ଆଗେଇ ଚାଲିଛି। ଯେମିତି ସମସ୍ତେ ଏଇଖୁଣି ବିଜେଡ଼ି ଦଳର ସମସ୍ତେ ତାଙ୍କର ମ୍ରିୟମାଣ ହେଇଯାଇଛନ୍ତି, ଭୟରେ ଭୟଭୀତ ହେଇଗଲେଣି। ଆଙ୍କର ଯେଉଁ ମିଶ୍ରଣ ପର୍ବ ଦେଖିକି ସେମାନେ ପୁରା ସଂକୁଚିତ ଭୟଭୀତ ହେଇ ସେମାନେ କେବଳ ଗୋଟେ ଶୁଖିଲାଟାରେ ସେମାନେ ଗୋଟେ ନାଚ କରୁଛନ୍ତି, ନହେଲେ ଆଉ ତାଠାରୁ ଆଉ କିଛି ଅଧିକ ନାହିଁ।
ଏ ଯେଉଁ ଆଜି ମିଶ୍ରଣ ପର୍ବ ହେଉଛି, ଜୟ ଢୋଲକିଆ ମିଶିବେ, ନୂଆପଡ଼ା ଉପନିର୍ବାଚନରେ କେତେ ଫଳପ୍ରଦ ହେବ, ବିଜେପିକୁ କେତେ ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେବ?
ନିଶ୍ଚିତ ଭାବରେ ପ୍ଲସ୍ ପଏଣ୍ଟ ହେବ ଯେ ସମସ୍ତେ ଜାଣିସାରିଲେଣି, ଯାହା କଲେ ବି ସେମାନେ ଖାଲି ଗୋଟେ ନିଜେ ଖାଲି ନିଜେ ନିଜେ ଗୋଟେ ଭୟଭୀତ ହେଇସାରିଲେଣି। କିନ୍ତୁ ଆମର ନିଶ୍ଚିତ ଭାବରେ ଉପନିର୍ବାଚନରେ ବିଜେପି ଫଳପ୍ରଦ ହେବ ଏବଂ ଫଳପ୍ରଦ ହେବ ଯେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଫଳପ୍ରଦ
ଲାଭ କରିବ, ବହୁତ ସଂଖ୍ୟାରେ ବିଜୟ ଲାଭ କରିବ। କ'ଣ ଆପଣମାନେ ଦେଖିପାରୁଥିବେ, ଇଏ ଗହଳି ବର୍ତ୍ତମାନ ସିଧାସଳଖ ଭାବେ ଦେଖାଇ ଦେଉଛି, ଗହଳି କହିଦେଉଛି କି ଆଜି ଯେତେବେଳେ ମିଶ୍ରଣ ପର୍ବ ହେବାକୁ ଯାଉଛି, ମିଶ୍ରଣ ପର୍ବରେ ବର୍ତ୍ତମାନ ଲୋକମାନଙ୍କର କେତେ ଇଣ୍ଟରେଷ୍ଟ ଦେଖିବାକୁ ମିଳିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଏବଂ ତମାମ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠି ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବିଜେପି ବିଜୟ ଲାଭ କରିଛି, ସେ ଜାଗାର ଲୋକମାନେ ମଧ୍ୟ ସିଧାସଳଖ ଭାବେ ଆଜି ଯେଉଁ ଦଳୀୟ ରାଜ୍ୟ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆଜି ଆଉ ଜଣେ ବରିଷ୍ଠ ନେତୃତ୍ୱ ଅଛନ୍ତି, ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଇଏ ଯେଉଁ ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆଙ୍କର ବିଜେପିକୁ ଆସିବା, ଏ କେତେ ଫଳପ୍ରଦ?
ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗି କାରା ଦେଖରନେ ବିଶ୍ୱରେ ଚର୍ଚ୍ଚିତ। ସାରା ଓଡ଼ିଶାର ଜନସାଧାରଣ ଏବଂ ଯୁବକ ଠାରୁ ଆରମ୍ଭ କରି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବରେ ଆଇକନ୍ ବୋଲି ମାନିଛନ୍ତି, ସାରା ବିଶ୍ୱରେ କାହାର ଚର୍ଚ୍ଚା ଚାଲିଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମୋଦି ଯାହାକୁ ମୋହର ମାରିବେ ବିପୁଳ ସଂଖ୍ୟାରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଲଢ଼େଇ ତ ଲଢ଼େଇ, ପାଖରେ ବି ଠିଆ ହେବାର କୌଣସି ଦଳର ନୈତିକତା ନାହିଁ ଯେ ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀକୁ ସାମ୍ନା କରିବା ପାଇଁ। ଏ ହେଉଛି ନୂଆ ଓଡ଼ିଶା, ଏ ହେଉଛି ନୂଆ ଭାରତ, ଏ ହେଉଛି ସାରା ବିଶ୍ୱର ଚର୍ଚ୍ଚିତ ମହାନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଶ୍ରୀରାମ।
ସାହସ ନାହିଁ ତଥା କେହି କମ୍ପିଟିଟର୍ସ ନାହାନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏ ଗୋଟିଏ ବଡ଼ ଆଲୋଚନା, ଗୋଟିଏ ବଡ଼ ଚର୍ଚ୍ଚା, ଯେଉଁଠି ଆପଣମାନେ ଦେଖୁଛନ୍ତି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଆଉ କିଛି ସମୟ ଭିତରେ ସିଧାସଳଖ ଭାବେ ଜୟ ଢୋଲକିଆ ଯିଏ ଅଛନ୍ତି ସେ ମିଶିବାକୁ ଯାଉଛନ୍ତି ବିଜେପିରେ ଏବଂ ତା ପୂର୍ବରୁ କର୍ମୀମାନଙ୍କର ଉତ୍ସାହ, କର୍ମୀମାନଙ୍କର ଭଲ ପାଇବା ଏବଂ ଯେଉଁ ରାଜନୈତିକ ଅଙ୍କ କଥା ଆମେ କହୁଥିଲୁ କି ଯଦି ଜୟ ଢୋଲକିଆ ମିଶନ୍ତି ତେବେ ତାର ପ୍ରତିଫଳନ ଉପନିର୍ବାଚନରେ କ'ଣ ଦିଶିବ, ତାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ବିଜେପି ଦଳୀୟ ରାଜ୍ୟ କାର୍ଯ୍ୟାଳୟ ଯାହା ରହିଛି, କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟେ ଉତ୍ସବ ମୁଖର ମାହୋଲ ଦେଖିବାକୁ ମିଳୁଛି। କ୍ୟାମେରା ସମୟଙ୍କ ସହିତ ବିଶ୍ୱ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ